ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ବା SRS, ଏଇ ସର୍ଜରୀ ବିଷୟରେ ଟିକେ କୁହନ୍ତୁ।
ଟ୍ରାନ୍ସମେନ୍ର ଯେଉଁ ଜର୍ଣ୍ଣି ଥାଏ, ବେସିକାଲି ତାଙ୍କର ସର୍ଜରୀ ତିନି ପ୍ରକାର ସର୍ଜରୀ ଥାଏ: ଟପ୍ ସର୍ଜରୀ, ହିଷ୍ଟେରେକ୍ଟୋମି ଆଉ ବଟମ୍ ସର୍ଜରୀ। ତିନିଟା ସର୍ଜରୀ ଥାଏ। ତ ଓଡ଼ିଶାରେ ଏଯାଏଁ ବଟମ୍ ସର୍ଜରୀ ହେଇନି, ମାନେ ଷ୍ଟାର୍ଟିଂ ହେଇନି ଏଯାଏଁ, ଯେହେତୁ ଟିକେ ଡକ୍ଟର ଟିକେ ମାନେ ବଟମ୍ ସର୍ଜରୀକୁ ନେଇକି ସେତିକି ଏକ୍ସପିରିଏନ୍ସ ନାହାନ୍ତି। ବାହାର ଜାଗାରେ ହେଉଛି, ଦିଲ୍ଲୀ ହଉ କିମ୍ବା ମୁମ୍ବାଇ, କୋଲକାତା, ଏଇସବୁ ଜାଗାରେ ବଟମ୍ ସର୍ଜରୀ ହେଉଛି।
ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ବା SRS କରି ଆପଣ ଝିଅରୁ ପୁଅ ହେଲେ, ତ ଏଇ ଯେଉଁ ଲମ୍ବା ପ୍ରୋସେସ୍ ଭିତରେ ଆପଣଙ୍କ ପାଇଁ ସବୁଠୁ ଟଫ୍ ମୋମେଣ୍ଟ କ'ଣ ଥିଲା?
ଟଫ୍ ମୋମେଣ୍ଟ ତ ଘରୁ ଛାଡ଼ିକି ଆସିବା, କାହିଁକି ନା କେହି କେବେ ବି ଚାହାନ୍ତିନି ନିଜର ଫ୍ୟାମିଲିକୁ କେବେ କେହି ଛାଡ଼ିକି ଆସୁ କିମ୍ବା ବାହାର ଏଇଭଳିଆ ଲୋକଙ୍କ ସହିତ। ବାହାର ଜାଗା ଯେତେ ଯାହା ହେଲେ ବି ନିଜ ଗାଁ ନିଜ ଗାଁ। ତେଣୁ ଟଫ୍ ଡିସିସନ୍ ବି ସେଇଟା ଥିଲା ମୋ ଲାଇଫ୍ରେ କି ମୁଁ ଘର ଛାଡ଼ିକି ଆସିଛି। ବଟ୍ କେଉଁଠି ନା କେଉଁଠି ଘର ଛାଡ଼ିକି ଆସିବା ପରେ ବି ନିଜକୁ ଆଜି ମୁଁ ଯେଉଁ ଜାଗାରେ ତିଆରି କରୁଛି, ତିଆରି ଏଯାଏଁ ବି କରୁଛି ଆଉ ଆଗକୁ ବି କରିବି, ତ ସେଇ ଜିନିଷଟାକୁ ନେଇକି ମୁଁ ଟିକେ ବେଶୀ ଖୁସି ମୋତେ ଲାଗେ।
ଏ ଯେଉଁ ସର୍ଜରୀ କରିବା ପରେ ସୁମନଙ୍କ ଲାଇଫରେ ଫିଜିକାଲି ଆଉ ମେଣ୍ଟାଲି କ'ଣ ଚେଞ୍ଜେସ୍ ଆସିଥିଲା?
ଫିଜିକାଲି ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଆଉ ଗୋଟେ ସର୍ଜରୀ ରିଲେଟେଡ଼ କି ଫିଜିକାଲି ମୁଁ ମୋ ନିଜକୁ ଗୋଟେ ପୁଅ ଭଳିଆ ଫିଲ୍ କରୁଥିଲି, ବଟ୍ ମୋ ଶରୀରଟା ଝିଅ ଭଳିଆ ଥିଲା। ଆଜି ମୁଁ ମୋର ଶରୀର, ମୋ ମନ ଦୁଇଟା ଯାକ ସେମ୍, ଯେଉଁଟା ମୁଁ ଚାହୁଁଥିଲି। ତ ୟାଠୁ ବଡ଼ ଚେଞ୍ଜେସ୍ ଆଉ ମୋ ପାଖ ପାଇଁ ଆଉ କ'ଣ ହେବ?
ଏ ଯେଉଁ ସର୍ଜରୀ ପାଇଁ ତ ବହୁତ ଗୁଡ଼ାଏ ଟଙ୍କା ଦରକାର ହେଉଥିବ, ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ବୋଲି ଆମେ ଯାହା ଜାଣିଛୁ। ଏତେ ସାରା ଟଙ୍କା ସୁମନ କେଉଁଠୁ ଆରେଞ୍ଜ କଲେ?
ପଇସା ଡିଫିକଲ୍ଟ, ବଟ୍ ଯେତେବେଳେ ଆମେ ଗୋଟେ ଜିନିଷକୁ କରିବା ପାଇଁ ମାନେ ଠାଣି ନେଉଛୁ, ତେଣୁ ଆଟ୍ ଏନି କଷ୍ଟ ଆମକୁ କରିବା ପାଇଁ ଅଛି। ତେଣୁକରି ଆରେଞ୍ଜ କରିବାର ଜିନିଷ ବହୁତ ସାରା ଅର୍ଗାନାଇଜେସନ୍ ବି ଆମକୁ ଥିଲେ, ଯେଉଁମାନେ ସେଇ ସମୟରେ ବି ଆମକୁ ହେଲ୍ପ କରିଥିଲେ। ଟ୍ରାନ୍ସଜେଣ୍ଡର ଅର୍ଗାନାଇଜେସନ୍ ଯେଉଁମାନେ ଥିଲେ, ମନିଟାରୀ ଆମକୁ ବି କିଛି ହେଲ୍ପ କରିଛନ୍ତି। ଏବଂ ଏବେ ତ ବହୁତ ସାରା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆସିଲାଣି, ଆମର ଯେଉଁ ସ୍କିମ୍ ଆସିଲାଣି, ଯେଉଁଥିରେ କି 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ସର୍ଜରୀ ପାଇଁ ପଇସା ବି ମିଳିବ। ଆଗକୁ ଆଗକୁ ବି ଭଲ ଭଲ ସବୁ ସ୍କିମ୍ ବି ମଧ୍ୟ ଆସୁଛି।
ଏ ଯେଉଁ ସର୍ଜରୀ ପରେ ଆପଣମାନେ ଯେଉଁ ହରମୋନ୍ ନିଅନ୍ତି, ସେଇଟା କ'ଣ ସାରା ଜୀବନ ପାଇଁ ନେବାକୁ ପଡ଼େ ନା ତାର କ'ଣ ପ୍ରୋସେସ୍ ଅଛି?
ନାଇଁ, ସେ ଲାଇଫ୍ ଟାଇମ୍ ପାଇଁ ନେବାକୁ ପଡ଼ିବ, ଯେହେତୁ ଆମକୁ ହିଷ୍ଟେରେକ୍ଟୋମି ସର୍ଜରୀ କରିବାକୁ ପଡ଼ୁଛି। ହିଷ୍ଟେରେକ୍ଟୋମି ସର୍ଜରୀ ମାନେ ଆମର ୟୁଟ୍ରସ୍ ଓଭରି ଯେଉଁଟା ସର୍ଜରୀ ହେଉଛି। ତ ଓଭରି ଯେହେତୁ ଫିମେଲ୍ ହର୍ମୋନ୍ କ୍ରିଏଟ୍ କରୁଛି ଏବଂ HRT ଆମେ ଯେତେବେଳେ ଷ୍ଟାର୍ଟ କରୁ, ହର୍ମୋନ୍ ଯେତେବେଳେ ଆମେ ଷ୍ଟାର୍ଟ କରୁ, ସେଇ ସମୟରେ ପିରିୟଡ଼୍ସ ଆମର ଫାଷ୍ଟ ବନ୍ଦ ହେଇଯାଏ। ତ ପିରିୟଡ଼୍ସ ଏମିତିରେ ବି ବନ୍ଦ ହେଲେ ବଡ଼ି ପାଇଁ ଖରାପ। ତ ସେଇ ଦୁଇଟା ବେସିକାଲି ଆମକୁ ବଡ଼ିରୁ ପାର୍ଟ ମାନେ ଅଲଗା କରିବା ପାଇଁ ପଡ଼େ। ଆଉ ଯେହେତୁ ଆମର ଓଭାରି ନାହିଁ ଆଉ ହର୍ମୋନ୍ କ୍ରିଏଟ୍ କରିବାର କୌଣସି ଶକ୍ତି ଆମ ପାଖରେ ନାହିଁ, ତେଣୁ ଆମକୁ ଲାଇଫ୍ ଟାଇମ୍ ପାଇଁ ଆମକୁ ହର୍ମୋନ୍ ନେବାକୁ ପଡ଼ିବ।
ଯେତେବେଳେ ସେଇ ହରମୋନ୍ ନିଅନ୍ତି, ସେତେବେଳେ କିଛି ଫିଜିକାଲି, ମେଣ୍ଟାଲି କ'ଣ କିଛି ଚେଞ୍ଜେସ୍ ଆସେ କି?
ବହୁତ ଚେଞ୍ଜ ଆସେ। ମାନେ କହିବା ପାଇଁ ଗଲେ ନଖଠୁ ଆରମ୍ଭ କରି ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ଚେଞ୍ଜ ହୁଏ। ଯେମିତିକି ମୁଁ କହିବି, ମୋର ଭଏସ୍ ହଉ କିମ୍ବା ଦାଢ଼ି ଆସିଛି, ଯେମିତି ମୁହଁରେ ବିୟର୍ଡ଼ ଆସୁ, ମାନେ ବଡ଼ି ଆପିରିଏନ୍ସ ହଉ କିମ୍ବା ଆମର ଚାଲିଚଳନ ତ ଷ୍ଟାର୍ଟିଂରୁ ହିଁ ପୁଅ ଭଳିଆ ଥିଲା, କିନ୍ତୁ ମେଣ୍ଟାଲି ଷ୍ଟ୍ରେସ୍ ରହିବା ଟିକେ, କେତେବେଳେ କେତେବେଳେ ମେଣ୍ଟାଲି ବି ଆମେ ଷ୍ଟ୍ରେସ୍ ରହିଯାଉଛୁ HRT ନେଲା ପରେ ପରେ। ତ ଏମିତି ବହୁତ ସାରା ଜିନିଷ ଆମକୁ ଫେସ୍ କରିବାକୁ ପଡ଼େ। ବଟ୍ ଗୋଟେ ଗୋଟେ ସମୟରେ କ'ଣ ହୁଏ କି ସେସବୁ ଜିନିଷ ଗୁଡ଼ାକ ନର୍ମାଲ୍ ଲାଗେ। ଯେତେବେଳେ ଷ୍ଟାର୍ଟିଂରେ ଆମେ ଫିମେଲ୍ ଥାଉ, ଫିମେଲ୍ରୁ ମେଲ୍ ଯିବୁ, ଗୋଟେ ଟ୍ରାନଜିସନ୍ଟା ଗୋଟେ ଇଜି ନଥାଏ।